ଗତ ରାତ୍ରେ ଦେଖିଛି ସ୍ୱପ୍ନ, ସ୍ୱର୍ଗଗାମୀ ଜନଙ୍କ ଆମ୍ଭର କହୁଛନ୍ତି କେତେ ବିକଳରେ, ରକ୍ଷା କର ରକ୍ଷା କର ପୁତ୍ର ଯମ ଯାତନାରୁ।
ଅଗ୍ରଜ, ସ୍ୱପ୍ନ କଥା ସତ୍ୟ ନୁହେଁ ଦେବ, କିମ୍ବା ଅଭିଳାଷ ଆଣୁଛ ହୃଦୟେ। ଆସୁଛନ୍ତି ଦେବର୍ଷି ନାରଦ, ପରାମର୍ଶ କର ତ୍ରିକାଳଙ୍କ ପଶୁ।
କିଏ ଆସେ ରେ ଧରା ନାଚେ ରେ ଫୁଲକେ ଆଜି ନାଚି ନାଚି ଯାଏ ଧୀରେ ଓ ଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ ଫୁଲକେ ଆଜି ନାଚି ନାଚି ଯାଏ ଧୀରେ ଓ ଧୀରେ ବିଭୋରେ। କିଏ ଆସେ ରେ। ନାଚି ଉଠେ ଫୁଲ ବନେ ଉପବନ, ମଳୟ ବହୁଛି ଭୁବନେ ଭୁବନ, ମଳୟ ବହୁଛି ଭୁବନେ ଭୁବନ। ନାଚି ଉଠେ ଫୁଲ ବନେ ଉପବନ, ମଳୟ ବହୁଛି ଭୁବନେ ଭୁବନ, ମଳୟ ବହୁଛି ଭୁବନେ ଭୁବନ। ଆସେରେ ନାଚେରେ ଗାଏରେ ହସେ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ ଫୁଲକେ ଆଜି ନାଚି ନାଚି ଯାଏ ଧୀରେ ଅଧୀରେ ବିଭୋରେ। କିଏ ଆସେ ରେ। ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ପ୍ରାଣୀ କାହିଁକି କେଜାଣି, ପୁଲକିତ ପ୍ରାଣୀ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ପ୍ରାଣୀ କାହିଁକି କେଜାଣି, ପୁଲକିତ ପ୍ରାଣୀ କାହିଁକି କେଜାଣି। ଆସେରେ ନାଚେରେ ଗାଏରେ ହସେରେ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ ଫୁଲକେ ଆଜି ନାଚି ନାଚି ଯାଏ ଧୀରେ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ ଫୁଲକେ ଆଜି ନାଚି ନାଚି ଯାଏ ଧୀରେ ଅଧୀରେ ବିଭୋରେ। କିଏ ଆସେ ରେ। ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି।
ପ୍ରଣାମ ଦେବର୍ଷି।
ମହର୍ଷି, କେଉଁଠାରୁ ଆସିଲ ଆପଣ? ବ୍ୟକ୍ତ କର ସଦୟ ହୃଦୟ ଏହି ଯୁଧିଷ୍ଠିର ଠାରେ।
ନାରାୟଣ ନାରାୟଣ ନାରାୟଣ। ଅଭିଳାଷ ନାହିଁ କିଛି ନାରଦ ଗୁରେ ଆଜି ଦେଖି ତମ ପିତା ପଣ୍ଡୁଙ୍କ ଅବସ୍ଥା, ହୃଦୟ ମୋର ହେଉଛି ଅସ୍ଥିର।
ମହର୍ଷି, କି କଷଣ ପାଉଛନ୍ତି ପିତୃବ୍ୟ ଆମ୍ଭର? କୁହନ୍ତୁ ପ୍ରକୃତ ସମ୍ବାଦ, ପାରିଲେ କରିବୁ ରକ୍ଷା ଆମ୍ଭେ ଭାଇମାନେ।
ନାରାୟଣ ନାରାୟଣ ନାରାୟଣ। ଧର୍ମରାଜ, କରିଥିଲ ରାଜସ୍ୱ ଯଜ୍ଞ, ଦେଇଥିଲ ବହୁ ଅନ୍ନ ଦାନ, କିନ୍ତୁ ଦେଇନାହିଁ ଗଣ୍ଡା ମାଂସ ପିତାଙ୍କୁ ତୁମ୍ଭର। ତେଣୁ ନ ମିଶାଇ ପିତୃଗଣି ତାଙ୍କୁ ରଖିଛନ୍ତି ଅଧା ସ୍ୱର୍ଗେ ଆସନ ନ ଦେଇ। ତେଣୁ ପିତୃ ସଜା ଦେଇ ଗଣ୍ଡା ମାଂସ ସ୍ୱର୍ଗଗାମୀ କରାଅ ପିତାଙ୍କୁ। ନାରାୟଣ ନାରାୟଣ।
ମହର୍ଷି, ଏଥିପାଇଁ ପିତୃଦେବ ପାନ୍ତି କଷଣ। ବୃକୋଦର, ଯା ତୁହି ନିଜନ୍ନ ଅରଣ୍ୟେ ମାରିଆଣ ଏକ ଗଣ୍ଡା ଜୀବ, ପିତୃପିଣ୍ଡେ ଦେଇ ଗଣ୍ଡା ମାଂସ ଉଦାରିବା ପିତାଙ୍କୁ ଆମ୍ଭର।
ଅଗ୍ରଜ, ଗଣ୍ଡା ଗଣ୍ଡା ମୁଇଁ ଦେଇପାରେ ମାରି, କିନ୍ତୁ ଗଣ୍ଡା ଜୀବ କେଉଁପରି ଦେଖି ନାହିଁ ନେତ୍ରେ। କିଏ ଯଦି ଯାଏ ମୋ ସାଥେ, ଦେଖାଇ ଦିଅନ୍ତା ଗଣ୍ଡାର ଲକ୍ଷଣ, ତାହା ପରି ଲକ୍ଷେ ଗଣ୍ଡା ଆଣନ୍ତି ମୁଁ ମାରି।
ପାର୍ଥ।
ଅଗ୍ରଜ।
ଭାଇ, ବିଳମ୍ବରେ ନାହିଁ ପ୍ରୟୋଜନ। ଯା ତୁହି ନିଜନ୍ନ ଅରଣ୍ୟେ ମାରିଆଣ ଏକ ଗଣ୍ଡା ଜୀବ, ପିତୃପିଣ୍ଡେ ଦେଇ ଗଣ୍ଡା ମାଂସ ଉଦ୍ଧାରିବା ଜନକଙ୍କୁ ଆମ୍ଭର।
ତେବେ ଆସୁଛି ଅଗ୍ରଜ।
ନାରାୟଣ ନାରାୟଣ। ହଁ, ଶୁଣ ପାର୍ଥ, ନିଜ ବେଶ କରିଣ ଗୋପନ, ଯାଉ ତୁଇ କିରାତ ବେଶରେ, ତେବେ ସେ ପାରିବୁ ଗଣ୍ଡା ଯିବ ମାରି।
ତୁମ୍ଭେ ଠିକ କହିଛ ଦେବର୍ଷି। ଯାଉଛି ମୁଁ କିରାତ ବେଶରେ ଗଣ୍ଡାର ଅନୁସନ୍ଧାନରେ, ଗଣ୍ଡା ବଧି ଆଣି ପିତୃପୁରୁଷଙ୍କୁ କରିବୁ ଉଦ୍ଧାର। ଆସୁଛି ମହର୍ଷି।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି, ଆସ ଭ୍ରାତୃଗଣେ, ଏ ସମ୍ବାଦ ଜଣାଇବା ଜ୍ୟେଷ୍ଠ ପିତା ପାଶେ।
ଏତେ ଦିନେ ପଡ଼ିଛି ସୁଯୋଗ, ପିତା ପୁତ୍ର ଉଭୟଙ୍କୁ ଲଗାଇ ବିବାଦୀ କରାଇବି ବଳର ପରୀକ୍ଷା। ସେତେବେଳେ ନାଚି ଉଠିବ ତାପିତ ପରାଣେ, କଳା ଧୂଳି ପକାଇ ଲଗାଇବି କଳି, ପିତା ପୁତ୍ରେ ଦେବୀ ପରିଚୟ। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ।
ବୁଲିଲିଣି କେତେ ନିଧରଣୀ ତଟ, ପଦସ୍ପଦେ ଭ୍ରମିଲିଣି କେତେକ ଅରଣ୍ୟ। ଦଶମ ଦିବସ ଆସି ହୋଇଲା ସମ୍ପୂର୍ଣ୍ଣ, କେଉଁଠାରେ ଗଣ୍ଡା ଯିବ ନ ଦେଖିଲି ମୁହିଁ। କୁହନ୍ତୁ ମହର୍ଷି, କେଉଁପରି ବଦ୍ଧି ମୁହିଁ ଗଣ୍ଡା ସ୍ୱର୍ଗଗାମୀ କରାଇବୁ ପିତାଙ୍କୁ ଆମ୍ଭର?
ନାରାୟଣ ନାରାୟଣ ନାରାୟଣ। ହଁ, ଶୁଣ ପାର୍ଥ, ଶୁଣି ତବ ମୋହ ମୋହ କାର୍ମୁକ ଟଙ୍କାରେ ଶବ୍ଦଘାତେ ତଟସ୍ଥତ ହେଲେ ଜନ୍ତୁଗଣ। ସର୍ବଗଣ୍ଡା ଚଳିଗଲେ ହର ଉଦ୍ୟାନକୁ ରଖିବାକୁ ନିଜ ନିଜ ଜୀବନ। ଯେବେ ଅଛି ଗଣ୍ଡା ବିଳାସେ ଯାଉ ତୁଇ ଗଙ୍ଗା ନଦୀ ତୀରେ ଗଣ୍ଡା ମାରି ଉଦ୍ଧାର ପିତାଙ୍କୁ।
ତୁମେ ଠିକ କହିଛ ଦେବର୍ଷି, ଯାଉଛି ମୁଁ ହର ଉଦ୍ୟାନକୁ ଗଣ୍ଡାର ଅନୁସନ୍ଧାନରେ। ପ୍ରଣାମ।
ନାରାୟଣ ନାରାୟଣ।
ଏ କି ବିତ୍ପାତର ଦୃଶ୍ୟ! ଚତୁର୍ଦିଗେ ଦିଶୁଅଛି କୁବ୍ଜ ଟିକାମୟ ଟିକା। ବୟସ କବନ୍ଧେ ନୃତ୍ୟେ କମ୍ପେ ଶଶାଗରା। ଦୁର୍ଗହ ବିପତ୍ତି ପଡ଼ିଛି କି ରାଜ୍ୟରେ? କି ରାଜ୍ୟରେ ଜନନୀଙ୍କ ଆର୍ତ୍ତନାଦ ଡାକୁଛି କି ବ୍ୟାକୁଳେ? ଆଗଦ ଠାରୁ କିବେ ପାଏ ନିର୍ଯାତନା। ଯାଉଛି, ଯାଉଛି, ମୁଁ ଏଇ ମୁହୂର୍ତ୍ତରେ ମାଙ୍କୁ ଦର୍ଶନ କରି ଆସିବି ଲେଉଟି।
ଓହ, କି ଆଶ୍ଚର୍ଯ୍ୟର ବିଭୀଷିକା ହୁଏ ନେତ୍ରପାତ, ସର୍ବାଙ୍ଗ ଶରୀର ମୋର ହୁଏ ରୋମାଞ୍ଚିତ। ଯେଉଁ କରେ ଟେକିଥିଲି ଲକ୍ଷେ ବଳଧନୁ, ଯାର କରେ ଦିବ୍ୟମାନ ଗାଣ୍ଡିବ ସହକ, ସେ ସହକ ଟେକିବାକୁ ଅଙ୍ଗେ ନାହିଁ ବଳ। ଚତୁର୍ଦିଗ ଦିଶୁଅଛି ଅନ୍ଧକାରମୟ, ନୟନରୁ ବହିଯାଏ ଲୋତକର ବାରି। ଜଣାଯାଏ ବିପଦ ଅଟେ ସୁନିଶ୍ଚିତ। ସେ ଯାହା ହେଉ, ଯିବି ମୁହିଁ ଗଣ୍ଡା ଅନୁସନ୍ଧାନରେ ହର ଉଦ୍ୟାନକୁ। ଓହ, କି ଚମତ୍କାର ଗଣ୍ଡା!
ନାନା ରତ୍ନେ ରସାଣିତ ହୃଦୟ ତାହାର, ଜଣା ଯାଏ କାହାର ଏହି ପୋଷା ଗଣ୍ଡା। ଯାଉଅଛି ଝରଣାର ତଣ୍ଡେ କରିବାକୁ ଜଳପାନ, ଆହାର ଅଭିଳାଷୀକୁ ବଧିବା ଅଟେ ମହାପାପ। ଯାଉଅଛି କିଛି କ୍ଷଣ ଏହିଠାରେ କରିବି ଅପେକ୍ଷା, ଗଣ୍ଡା ଯିବ ଜଳ ସାରି ଫେରିବା ପର୍ଯ୍ୟନ୍ତ। ଓହ, କି ଚମତ୍କାର ଏ ଗଣ୍ଡା! ନାନା ରତ୍ନେ ରସାଣିତ ହୃଦୟ ତାହାର, ଜଣା ଯାଏ ପୋଷା ଗଣ୍ଡା ପରି। ଯାଉଅଛି କିଛି କ୍ଷଣ ଏହିଠାରେ କରିବି ଅପେକ୍ଷା, ଜଣାଯିବ କାହାର ଏହି ପୋଷା ଗଣ୍ଡା। ଲୋଡ଼ା ନାହିଁ ଅଳଙ୍କାର ୟାର, ଲୋଡ଼ା ମାତ୍ର ଗଣ୍ଡା ମାଂସ ପିତୃଶ୍ରାଦ୍ଧ ପାଇଁ।
ଗଣ୍ଡା। ହୀନ ଜାତି ବନ୍ୟ ପଶୁ ନିଷାଦ ପରିଷଦ ପଶି ତୁଇ ନିର୍ଭୟରେ କରୁଅଛୁ ପରଦ୍ରବ୍ୟ ନଷ୍ଟ। ଜାଣି ନାହୁଁ ତୁଇ ପୋଷା ଗଣ୍ଡା, ଯେଉଁପରି ମାରିଛୁ ମୋ ଗଣ୍ଡାକୁ ସେହିପରି କାଟିବି ତ ମୁଣ୍ଡି, ତ ମୁଣ୍ଡି।
ରସନ ସଂଯତ କର ବାର ବୁଲା ଭିକୁକ ତପର୍ଷି, ଯଦି ତୋର ପୋଷା ଗଣ୍ଡା ନେଇଯାଅ ଅଳଙ୍କାର ଗଣ୍ଡାର ଦେହରୁ, ଲୋଡ଼ା ମାତ୍ର ଗଣ୍ଡା ମାଂସ ପିତୃଶ୍ରାଦ୍ଧ ପାଇଁ।
ନିମକ ହାରାମ କିରାତ, ଏତେ ତୋର ଅଶ୍ରଦ୍ଧା। କେଉଁ ପାପ ଦଏ ମାରିଛୁ ତୁଇ ମୋର ଗଣ୍ଡା? ପୁଣି ନେବି ଅହଙ୍କାର ଗଣ୍ଡାର ଦେହରୁ। ଯେଉଁପରି ଗଣ୍ଡା ମୋର ପାଉଛି ଯତନ, ଏହି ସରେ ସେପରି ପାରେ ତୁ ସବ
ନର୍ବଧ ବାଳକ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ମଙ୍ଗଳାସ୍ତ୍ର।
ପ୍ରସ୍ତୁତ।
ଧନ୍ୟ ଧନ୍ୟରେ କିରାତ, ଧନ୍ୟ ତୋର ରଣର କୌଶଳ, ଧନ୍ୟ ତୋର କାମୁର୍କର ଶକ୍ତି, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଗୁରୁ। ଶତ ଧନ୍ୟବାଦ କରେ ବୀର ନାଗାର୍ଜୁନ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ମୋର ପୂଜ୍ୟ ପିତା ପ୍ରଭୁ ଦିଗମ୍ବର। ବଳାକାରେ ମାରି ମୋର ଗଣ୍ଡା ଚଳାଉଛି ତୁମୁଳ ସଂଗ୍ରାମ। ଏହା ପ୍ରତିଶୋଧେ ପେଶିଛି ମୁଁ ମହାକାଳ ସର। ଯାଅ ଯାଅ ରେ ସରରାଜ, କିରତାର ସ୍କନ୍ଦ ଦେଶୁ କାଟି ଦିଅ।
କି ଅଦ୍ଭୁତ ସଂଗ୍ରାମ କରେ ତପସ୍ୱୀ ବାଳକ! ଯେଉଁ କରେ ଟେକିଥିଲି ଲକ୍ଷ୍ୟ ବଳ ଧନୁ, ଯାର କରେ ଦିବ୍ୟମାନ ଗାଣ୍ଡିବ ସହାୟକ, ଯେଉଁ ବୀର କ୍ଷତ୍ରି ଶୂନ୍ୟ କରିଛି ସଂସାରୁ, ଯାହାର ବାଣରେ କମ୍ପୁଛି ଧରଣୀ, ସେହି ବୀର ଆଜି ଅପଦସ୍ଥ ସାମାନ୍ୟ ବାଳକେ। ଯାଅ ଯାଅ ସରରାଜ, କାଟିଦିଅ ବାଳକର ଶର।
ଓ କି ଆଶ୍ଚର୍ଯ୍ୟ! ବିଭୀଷିକା ହୁଏ ନେତ୍ରପାତ, ସର୍ବସ୍ୱର ମୋର ହେଲା କାରଣ। ସର ଯାଇ କିରତାର ପଶଇ ଶରଣ। ଯାଉଛି ଯାଉଛି ଅମାଙ୍ଗ ତ୍ରିଶୂଳ ସହ ପେଶିବି ମୁଁ ମହାକାଶର। ଯାଅ ଯାଅ ରେ ସରରାଜ, କିରତାର ଗଣ୍ଡିମୁଣ୍ଡ।
ଧନ୍ୟ ଧନ୍ୟରେ ବାଳକ, ଧନ୍ୟ ତୋର ପିତାମାତା, ଧନ୍ୟ ତୋର କାର୍ମୁକର ଶକ୍ତି। ତୋ ପରି କ୍ଷତ୍ରିକେ ନାହିଁ ଧରଣୀ ଧାମରେ। ସଦା ଧନ୍ୟ କରେ ଦେଖି ତୋ ସଂଗ୍ରାମ। ତ୍ରିଭୁବନ ବିଜୟୀ ମୁଁ ପାଣ୍ଡବ ଅର୍ଜୁନ, ବାରମ୍ବାର ପଶ୍ଚାତପଦ ହୁଏ ତୋର ରଣେ। ଯାଅ ଯାଅ ସରରାଜ, କାଟିଦିଅ ବାଳକର ଶର।
ଯାଅ ଯାଅ ରେ ସରରାଜ, କିରତାର ଗଣ୍ଡି ମୁଣ୍ଡ କରିଦିଅ।
ଓହ, କି ଆଶ୍ଚର୍ଯ୍ୟର ବିଭୀଷିକା ହୁଏ ନେତ୍ରପାତ, ସର୍ବାଙ୍ଗ ଶରୀର ମୋର ହୁଏ ରୋମାଞ୍ଚିତ। ଯେଉଁ କରେ ଟେକିଥିଲି ଗାଣ୍ଡିବ କୋଦଣ୍ଡ, ସେଇ ଦଣ୍ଡ ଟେକିବାକୁ ଅଙ୍ଗେ ନାହିଁ ବଳ। ଜଣାଯାଏ ବିପଦ ଅଟେ ସୁନିଶ୍ଚିତ। ଯାଏ ଯାଏ କେଉଁଠାରେ ଆତ୍ମଗୋପନ କରିନିଏ ପ୍ରାଣ ରକ୍ଷା ପାଇଁ।
ଯାଅ ଯାଅ, ଏଇ ଚାଲିଯାଅ। ଅଜ୍ଞାନ କିରାତ, ଜାଣି ଜାଣି ପଶିଲୁ ତୁଇ ମୋର ଅନଳ ମଧ୍ୟରେ। ମୃତ୍ୟୁ ପାଇଁ ତୋର ନାହିଁ ତିଳେ ମାତ୍ର ଚିନ୍ତା, ମାତ୍ର ଚିନ୍ତା ମାତ୍ର ଗଣ୍ଡା ପାଇଁ ମୋର। ଓ କି ଆଶ୍ଚର୍ଯ୍ୟର ଧନୁ! ଯାଏ ତେବେ ନେଇ ମାତାଙ୍କ ନିକଟେ।
ଓହ, କି ଦୁଃଖର ସ୍ୱପ୍ନ! ପୁତ୍ର ସ୍ୱାମୀ ନାହାନ୍ତି ପାର୍ଶ୍ୱରେ, ଥରୁଅଛି ସର୍ବାଙ୍ଗ ଶରୀର ମୋହର, ରୋମାଞ୍ଚିତ ହେଉଛି ହୃଦୟ ବାରମ୍ବାର ବାରମ୍ବାର, କମ୍ପେ ମୋର ଡାହାଣ ଚକ୍ଷୁ, ସେ ହଳକ ପେଚା ରାବ ଶୁଭେ ବିକଟାଳରେ। ହେ ଠାକୁରେ, ହେ ଦୟାମୟ ଦରିଦ୍ର ବାନ୍ଧବ କରୁଣା ସାଗର, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ମୋ ରାଜ୍ୟ, ମୋ ଧନ, ମୋ ସ୍ୱାମୀ, ମୋ ପୁତ୍ର ସର୍ବକୁଶଳେ ରହିଥାନ୍ତୁ ପ୍ରଭୁ, ସର୍ବକୁଶଳେ ରହିଥାନ୍ତୁ, ରହିଥାନ୍ତୁ, ରହିଥାନ୍ତୁ।
ମା, ମା,
ବାବୁରେ, ମୋ ନେତ୍ର ସମ୍ପତ୍ତି, ମୋ ଗଳାର ମାଳି, ମୋ ହୃଦୟର ଚାନ୍ଦ, ଦୁଃଖିନୀର ଏକଇର ବଳା, କାଲି ରାତିରେ ଦେଖିଲି ମୁଁ ଗୋଟିଏ ଦୁଃଖର ସ୍ୱପ୍ନ। ଆରେ ଭୟରେ ହୃଦୟ ମୋର ହେଉଛି ଥରହର। ଚତୁର୍ଦିଗରେ ଅନ୍ଧକାର ଦେଖାଯାଏ ମତେ। ଅଲିଭା ସିନ୍ଦୁର ବିନ୍ଦୁ ଲିଭିଛି କପାଳୁ। ଦେଖ ବାବୁ, ନୟନରୁ ମୋର ହେଉଛି ଅଶ୍ରୁଧାର। କୁହ, ତମେ ଜାଣିଛ କି? ତମେ ଜାଣିଛ କି? ତମେ ଜାଣିଛ କି କୁରୁକ୍ଷେତ୍ରର ଖବର? ଆଉ ବୁଝିଛ କି ସୋମବଂଶ ଯୋଦ୍ଧାଙ୍କର କଥା?
ନାହିଁ ମା, ଜାଣି ନାହିଁ ହସ୍ତିନା ଖବର, ଜାଣି ନାହିଁ ସେ ସୋମବଂଶ ଯୋଦ୍ଧାଙ୍କ କଥା। ଅଚାନକ ଭାବି ଆସି ଏକ ଶବର ନିର୍ଭୟରେ ପଶି ମୋର ହର ଉଦ୍ୟାନରେ ମାରିଥିଲା ପୋଷା ଗଣ୍ଡା ପିତୃଶ୍ରାଦ୍ଧ ପାଇଁ। ଗଣ୍ଡା ଦୁଃଖେ ହୋଇଣ ବାକୁଳ, ପ୍ରତିଶୋଧେ ବଦ୍ଧ କଲି ସେହି କୀରତାକୁ।
କଣ କହିଲୁ ତୁ? ତୁ ବଦ୍ଧ କରିଛୁ? ତାମାନେ ସ୍ୱପ୍ନ ମୋର ମିଥ୍ୟା ନୁହଁ। ଆରେ ପୁତ୍ର ହେଇ ତୁ ପିତାକୁ ବଧ କରିଛୁ। ସ୍ୱାମୀ, ସ୍ୱାମୀ, ସ୍ୱାମୀ,
କି ବୁଦ୍ଧି ମୁଁ କରିବି ଆହେ ପ୍ରାଣନାଥ, କି ବୁଦ୍ଧି ମୁଁ କରିବି ଆହେ ପ୍ରାଣନାଥ, ମତେ ଛାଡ଼ି ଚାଲିଗଲେ ଜୀବନ କି ରଖିବି, କି ବୁଦ୍ଧି ମୁଁ କରିବି ଆହେ ପ୍ରାଣନାଥ, କି ବୁଦ୍ଧି ମୁଁ କରିବି ଆହେ ପ୍ରାଣନାଥ।
ସ୍ୱାମୀ, ସ୍ୱାମୀ,
ହେଲ ମା, ସେ ଗୋଟାଏ ଶବର। ମୋର ପିତା ଧନୁର୍ଜୟ ତ୍ରିଭୁବନ ବିଜୟୀ, ହସ୍ତିନା କଟକେ ଅଟେ ସହସ୍ର ଯୋଜନ ପିତା। ସେ କି ଆସିବେ ସେଟାକୁ? ଗଣ୍ଡା କି ଅଭାବ ଅଛି ହସ୍ତିନା ନଗରେ?
ଆରେ ବାବା, ସେ ଆଉ କେହି ନୁହନ୍ତି। ତାହେଲେ ସ୍ୱପ୍ନ ମୋର ମିଥ୍ୟା ନୁହଁ। କଣ କଲୁ ତୁ? ଆରେ କେତେ ବଡ ପାପ କରି ମୋ ପାଖକୁ ଆସିଛୁ।
ନା।
ତୁ ଜାଣିଛୁ, ପିଲାଟି ଦିନରୁ ମୁଁ ସେ ନାରାୟଣଙ୍କୁ ପୂଜା କରି ଆସିଥିଲି ଅହରାଣୀ ହେଇ ରହିବି ବୋଲି। ହେଲେ ତୁ ଆଜି ମତେ ବିଧବା ସଜେଇ ଦେଲୁ।
ନା।
ଆରେ ସ୍ତ୍ରୀର ସବୁଠୁ ବଡ ମର୍ଯ୍ୟାଦା ହେଉଛି ତା ଶଙ୍ଖା ସିନ୍ଦୁର। ଅହ୍ୟ ରାଣୀ ହେଇ ଅହ୍ୟ ଡେଙ୍ଗୁରା ବଜେଇ ମଶାଣିକୁ ଗଲା ପରେ ସ୍ତ୍ରୀର ମୂଲ୍ୟ ମିଳିଥାଏ। ହେଲେ ତୁ ତୋର କିରାତ ରୂପୀ ପିତାକୁ ବଧ କରିଛୁ।
ମା,
ଚାଲ ଚାଲ।
ତେବେ ଚାଲନ୍ତୁ ମା।
ଆରେ ଚାଲ, ତୋ ପିତାକୁ ଯୋଉଠି ବଧ କରି ପକେଇ ଆସିଛୁ, ମତେ ସେଇ ସ୍ଥାନକୁ ନେଇ ଚାଲ।
ତେବେ ଚାଲନ୍ତୁ ମା।